ଅଙ୍ଗନଓ୍ବାଡି ଦିଦିଙ୍କ ଅନିୟମିତତା କାର୍ଯ୍ୟ ଘଟଣା ସମ୍ପର୍କରେ ବୁଝିବାକୁ ଯାଇଥିବା ସାମ୍ବାଦିକଙ୍କ ବୁମ୍ ଠେଲିଦେଲେ। ଅଙ୍ଗନଓ୍ବାଡି ଦିଦିଙ୍କ ଅହଙ୍କାର, ଦିଦି ଭୁଲିଗଲେ ନିଜର ମଣିଷ ପଣିଆ। ଦୁର୍ବ୍ୟବହାର କଲେ କାର୍ଯ୍ୟରତ ସାମ୍ବାଦିକଙ୍କୁ। ନିଜର ଭାଉଜକୁ ଅଙ୍ଗନଓ୍ବାଡି କର୍ମୀ ଚୟନ କରିବା ପାଇଁ ସର୍ଭେ ରିପୋର୍ଟରୁ ନାମ କାଟିଦେଲେ ଜଣେ ଅସହାୟ ମହିଳାଙ୍କ ନାମ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅସନବାହାଳି ଗାଁର କଥା। ସର୍ଭେ ରିପୋର୍ଟରୁ ନାମ କାଟିଦେଲେ ଜଣେ ଅସହାୟ ମହିଳାଙ୍କ ନାମ, ଦିଦି ପ୍ରିୟଙ୍କା ନାୟକ। ଅସନବାହାଳି ଅଙ୍ଗନଓ୍ବାଡି କେନ୍ଦ୍ରରେ କାର୍ଯ୍ୟରତ ଦିଦି ପ୍ରିୟଙ୍କା ନାୟକ ଅସନବାହାଳି ଠାରୁ ମଲାର ସରୁଆ ପ୍ରାୟ 3ରୁ 4 କିଲୋମିଟର ଦୂର ହେବ। ତେଣୁ ଅଙ୍ଗନଓ୍ବାଡି କେନ୍ଦ୍ରକୁ ଯିବା ଆସିବା ପାଇଁ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ଅସନବାହାଳିର ମଲା ସରୁଆ ସାହିର ଏକ ନୂତନ ମିନି ଅଙ୍ଗନଓ୍ବାଡି କେନ୍ଦ୍ର ଖୋଲିବା ପାଇଁ ସରକାରଙ୍କ ତରଫରୁ ନୋଟିଫିକେସନ ହୋଇଥିଲା। ଏଥିରେ 2 ଜଣ ଆବେଦନକାରୀ ଆବେଦନ କରିଥିଲେ। ସରକାରଙ୍କ ନିୟମ ମୁତାବକ ମାଡ଼ା ଏରିଆ ଭିତରକୁ 2 ଜଣ ଆବେଦନ କରିଥିଲେ। ସର୍ଭେ ରିପୋର୍ଟର ଅସନବାହାଳି ଅଙ୍ଗନଓ୍ବାଡି ଦିଦି ପ୍ରିୟଙ୍କା ନାୟକଙ୍କୁ ସର୍ଭେ ରିପୋର୍ଟ ପ୍ରସ୍ତୁତ କରିବାକୁ ଦିଆଯାଇଥିଲା। କିନ୍ତୁ ଅଙ୍ଗନଓ୍ବାଡି ଦିଦି ପ୍ରିୟଙ୍କା ନାୟକ ନିଜର ଭାଉଜ ଗାୟତ୍ରୀ ନାୟକଙ୍କୁ ଏକମାତ୍ର କ୍ୟାଣ୍ଡିଡେଟ୍ ଭାବରେ ରଖି ମୋନାଲିସା ପାତ୍ରଙ୍କୁ ସର୍ଭେ ରିପୋର୍ଟରୁ ବାଦ କରିଦେଇଥିଲେ। ମୋନାଲିସା ପାତ୍ର ସେହି ଏରିଆରେ ରହୁନାହାନ୍ତି ବୋଲି ରିପୋର୍ଟରେ ଦର୍ଶାଇଥିଲେ, କିନ୍ତୁ ନିଜର ଭାଉଜଙ୍କୁ ଏକମାତ୍ର ଆବେଦନକାରୀ ବୋଲି ଦର୍ଶାଇ ବ୍ଲକ ପ୍ରଶାସନକୁ ଜଣାଇଥିଲେ। ଯାହାକୁ କୌଣସି ସୂତ୍ରରୁ ଶୁଣି ମୋନାଲିସାଙ୍କ ପରିବାର ଲୋକେ ଓ ଗ୍ରାମବାସୀମାନେ ରିପୋର୍ଟକୁ ଘୋର ବିରୋଧ କରିଥିଲେ। ଏଥିନେଇ କଙ୍କଡ଼ାହାଡ଼ ବ୍ଲକ ପ୍ରଶାସନ ଅଧିକାରୀ ବୁଲୁ ବୁଲୁ ବେହେରା, କଙ୍କଡ଼ାହାଡ଼ ତହସିଲଦାର, ସିଡିପିଓ ଆସି ତଦନ୍ତ କରିଥିଲେ। କିନ୍ତୁ ଅଙ୍ଗନଓ୍ବାଡି ଦିଦି ପ୍ରିୟଙ୍କା ନାୟକ ନିଜର ଭାଇମାନଙ୍କୁ ଗୁଣ୍ଡା ସଜାଇ ଆମ ପ୍ରତିନିଧିମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ତମ ମିଡିଆମାନଙ୍କୁ ଦେଖିନେବି ବୋଲି ଧମକ ଦେଇଥିଲେ। ପ୍ରତିନିଧି ମାନଙ୍କର ବୁମ୍କୁ ମଧ୍ୟ ଅତ୍ୟନ୍ତ ଅଶାଳୀନ ଭାବେ ଠେଲି ଦେଇଥିଲେ। ଉପରୋକ୍ତ ଘଟଣାର ତଦନ୍ତ କରି ଏଭଳି ଦିଦିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାହିବାସୀ ତଥା ସାମ୍ବାଦିକମାନେ ଦାବି କରିଛନ୍ତି।
ଆଣୁଛନ୍ତି, ସେ ରହୁଛି ଏଠି 2-4 ବର୍ଷ ହେଲା ବୋଲି।
କିଏ ସେ ଜାଣୁଛନ୍ତି?
କିଏ ଆଣିଛି? ଯୋଉମାନେ ଆସିଛନ୍ତି ସେମାନଙ୍କୁ ପଚାର।
କହୁନାହାନ୍ତି।
ତମେ କୋଉଥିପାଇଁ ଆସିଛ?
ଆମେ ଆସିଛୁ ଯେ ଯୋଉ ଅନିୟମିତା ହେଇଛି ସେ ବିଷୟରେ ବୁଝିବା ପାଇଁ ଆସିଛୁ।
ଠିକ ଅଛି। ଠିକ ଅଛି। ବୁଝ।
ନ୍ୟୁଜ୍ କରିବା ପାଇଁ ଆସିଛୁ।
ବୁଝ। ଠିକ ଅଛି।
ନ୍ୟୁଜ୍ କରିବା ପାଇଁ ଆସିଛୁ।
ବୁଝ, ଯଦି ଅନିୟମିତତା ପାଇଁ ଆସିଛ ସେଇଟା ବୁଝ।
କୋଉଠି ବୁଝିବୁ? କାହାଠୁ ବୁଝିବୁ?
କାହାକୁ ମତେ ପଚାରିଲେ ମୁଁ କହିବି।
ଆଉ
ଶୁଣ ଆଜ୍ଞା, ମତେ ପଚାର। ଦୁଇ ଜଣେ ପକେଇଛୁ। ଗାୟତ୍ରୀ ନାୟକକୁ ଆପଣ ଡାକିଛନ୍ତି? ଗାୟତ୍ରୀ ନାୟକ ଏଠିକି ଆସିଛି।
ଫିଲ୍ଡ ଏଇଟା କି? ଫାର୍ଷ୍ଟ ପଏଣ୍ଟ ମତେ କୁହନ୍ତୁ, ମିଡିଆ ତମେ ଯୋଉ ସତରେ ମିଡିଆ, ଫିଲ୍ଡ ଏଇଟା କି ଯୋଉଟା ପାଇଁ ବାହାରିଛି?
ନାଇଁ, ଆମେ ଶୁଣନ୍ତୁ,
ତମେ ଯଦି ସଂଶୋଧନ କରିବାକୁ ଆସିଛ, ତମେ ଯଦି କଥାଟା ସଂଶୋଧନ କରିବାକୁ ଆସିଛ, ଫିଲ୍ଡ କି?
ଯାଇନଥିଲୁ। ଯାଇଥିଲୁ ତ।
ଫିଲ୍ଡ ଏଇଟା କି?
ଯାଇଥିଲୁ ତ।
ଇନକ୍ୱାରି ପାଇଁ ଯୋଉ ଆସିଥିଲେ ତ ଆପଣଙ୍କୁ ଡାକିଥିଲେ କି?
ଆମେ ଯାଇନଥିଲୁ।
ଆପଣଙ୍କୁ ଡାକିଥିଲେ କି?
ଆପଣ ମତେ କଣ ପାଇଁ ତମକୁ ଡାକିଛନ୍ତି?
ନାଇଁ, ଆମେ ତ ମିଡିଆ,
ଆମେ ତ ମିଡିଆ, ଆମକୁ ଡାକିବେ କଣ?
ଆମେ ତମେ ମିଡିଆ, ଆମେ ବି ପାୱାର ଅଛି ତମ ପାଖରେ।
ଠିକ ଅଛି।
ଯୋଉ ମାଇକ୍ରୋଫୋନ ଗୋଟେ ହେଇଗଲା, ତମେ ମିଡିଆ ନୁହଁ ହେଲା। ମୋବାଇଲ ବି ଆମ ପାଖରେ ଅଛି, ଆମେ ରେକର୍ଡିଂ ଅଛି ସବୁ।
ବୁମ୍ ପେଲନି, ବୁମ୍ ପେଲୁଛ କଣ?
ବୁମ୍ ପେଲୁଛ କଣ ମାନେ?
ହଁ, ବୁମ୍ଟା ପେଲି ଦଉଛ କଣ?
ତମେ ପାଗଳ, ଆମେ କହିବୁନି, ବୁମ୍ରେ କହିବୁନି।
ଉଠେଇବୁ।
ମିଛ କଥା କହୁଛନ୍ତି।
ମିଡିଆରେ ଛାଡ଼ିବ, ଛାଡ଼।
ମିଛ ଯୋଉମାନେ କରିଛନ୍ତି ମୁହଁରେ ଦେଖିଦେବ।
କଙ୍କଡ଼ାହାଡ଼ରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।